ପରୀକ୍ଷା ଫିସ୍ ନ ଦେଇ ପାରିବାରୁ ପରୀକ୍ଷା ହଲ୍ରୁ ବାହାର କରିଦିଆଗଲା ନବମ ଶ୍ରେଣୀର ଛାତ୍ରୀଙ୍କୁ। ଗତ ଜାନୁଆରୀ 15 ତାରିଖରେ ଆନନ୍ଦପୁର ପୌର ପରିଷଦ ଫକୀରପୁର ମେଡିକାଲ ଛକଠାରେ ଥିବା ଏକ ଘରୋଇ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀର ଛାତ୍ରୀ ସୁଲଗ୍ନା ଦାସଙ୍କୁ ଏକକ ପରୀକ୍ଷା ଚାଲିଥିବା ସମୟରେ ବକେୟା ଫିସ୍ ନ ଦେଇଥିବାରୁ ପରୀକ୍ଷା ହଲ୍ରୁ ବାହାର କରିଦିଆଯାଇଥିଲା। ଏହି ଘଟଣାରେ ଛାତ୍ରୀଙ୍କ ବାପା ଫକୀରପୁର ଗ୍ରାମର ପ୍ରଶାନ୍ତ ଦାସ ବକେୟା ଫିସ୍ ଦେବାର ଅସମର୍ଥ ଥିବାରୁ ଝିଅ ପରୀକ୍ଷା ଦେବା ପାଇଁ ଆବଶ୍ୟକୀୟ 5000 ଟଙ୍କା ମଧ୍ୟରୁ 3500 ଟଙ୍କା ଯୋଗାଡ଼ କରି ପଇଠ କରିଥିଲେ। ତେବେ ଛାତ୍ରୀଙ୍କୁ ପରୀକ୍ଷା ହଲ୍ରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା ସତ, ହେଲେ ପ୍ରଶ୍ନପତ୍ର ଦିଆଯାଇ ନଥିଲା। ସମସ୍ତ ବକେୟା ଅର୍ଥ ପଇଠ କଲା ପରେ ପରୀକ୍ଷା ଦେବ କହି ଅପମାନଜନକ ଭାବେ ବାହାର କରିଦିଆଯାଇଥିଲା ପରୀକ୍ଷା ହଲ୍ରୁ। ଏଥିରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ କାନ୍ଦି କାନ୍ଦି ଘରକୁ ଫେରିଥିଲେ।
ଶ୍ରୀ ସୁଲଗ୍ନା ଦାସ। ମୁଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ମୁଁ ଆମ ସ୍କୁଲର ସବୁଦିନ ଆନୁଆଲ୍ ଏକ୍ଜାମ୍ ପୂର୍ବରୁ ବାବା ନେଇକି ଡ୍ୟୁ କ୍ଲିୟର୍ କରିଦେଇଥାନ୍ତି, କିନ୍ତୁ ଏଥର ଫୋନ୍ କରିଥିଲେ ଯେ ଅଫିସରେ ମୋତେ ଯାଇକି କହିଥିଲେ, ଘରେ କହିଦେବ ଯେ ଡ୍ୟୁ କ୍ଲିୟର୍ କରିବା ପାଇଁ। ମୁଁ ଆସିକି ବାବାଙ୍କୁ କହିଥିଲି। ବାବା ଯାଇକି MD ସାର୍ଙ୍କ ସହିତ କଥା ହେଇଥିଲେ। ସେ 5000 ଟଙ୍କା ଦେବାକୁ କହିଥିଲେ, କିନ୍ତୁ କୌଣସି ଅସୁବିଧା ବଶତଃ ସେ 3500 ଟଙ୍କା ନେଇକି ଦେଇଥିଲେ। ତ ମୋତେ ପରୀକ୍ଷା ହଲ୍ ଭିତରକୁ ଆଲାଉ କରିଥିଲେ। ମୋତେ କୋଶ୍ଚିନ୍ ପେପର୍ ବି ଦେଇଛନ୍ତି। ତାପରେ ମୁଁ ଲେଖିବାକୁ ଷ୍ଟାର୍ଟ କଲା ବେଳକୁ ଆସିକି ଦୀପ୍ତି ମ୍ୟାମ୍ ଆମ ସ୍କୁଲରେ ସେ ମୋ ହାତରୁ କୋଶ୍ଚିନ୍ ପେପର୍ ଟାଣିକି ନେଇଗଲେ। ମୋ ପାଖାପାଖି ସେଠି 10 ମିନିଟ୍ ଭଳିଆ ବସିଛି। ତାପରେ ମ୍ୟାମ୍ ଯେତେବେଳେ ଆଉ ଥରେ କ୍ଲାସ୍କୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି ଯେ ମ୍ୟାମ୍, मेरा तो टाइम हो गया, मैं क्या करूँ? मैम कहले, MD sir तो मना किया है, मैं क्या करूँ? और उसने उनने मना किया है कि तुमको क्वेश्चन पेपर नहीं देने का। ତ ମୁଁ ଆଉ ଥରେ ବାହାରିକି ଆସିଲି। ମ୍ୟାମ୍ ମୋତେ କହିଲେ ଯେ तुम क्यों इधर बैठे हो? तुम्हारा तो कोई नहीं है, लेवल नहीं है इधर पढ़ने का, तुम क्यों इधर पढ़ रहे हो? ତ ମୁଁ ବାହାରିକି ଆସିଲି କ୍ଲାସ୍ରୁ। ଆସିକି ଖରାରେ ମିନିମମ୍ ଅଧଘଣ୍ଟେ ଭଳିଆ ଠିଆ ହେଇଛି। ବାବାଙ୍କ ଅଫିସରୁ କଲ୍ କଲି। ବାବା ତାପରେ ଯାଇକି ମୋତେ ନେଇ ଆସିଲେ।
ପ୍ରାରମ୍ଭରୁ ମୁଁ ଆଜି ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଏସ୍ ଟି ଜାଭିୟର ସ୍କୁଲରେ ତାକୁ ପଢ଼େଇ ଆସୁଛି। ମୋର ବହୁତ ଅସୁବିଧା ସତ୍ତ୍ୱେ ମୁଁ ତାକୁ, କାରଣ ମୋ ଝିଅ ବହୁତ ଭଲ ପାଠ ପଢ଼େ, ସେଥିପାଇଁ ମୁଁ ତାକୁ ସେ ସ୍କୁଲରେ ଆଣିବାକୁ ଇଚ୍ଛା ଥିଲେ ବି ଆଣିପାରୁନି, କାରଣ ସେ ଭଲ ପାଠ ପଢ଼େ। ତା ସ୍କୁଲ ଫିସ୍ ବାକି ଥିଲାରୁ ତା ବାବା ନେଇକି 5000 ଟଙ୍କାରୁ 3500 ଟଙ୍କା ଦେଲେ। ମୋ ଝିଅକୁ କ୍ଲାସ୍ରେ ଏଣ୍ଟ୍ରି କଲେ। ମୋ ଝିଅ ଲେଖିବାକୁ ବସିଛି, ତା ହାତରୁ ଦୀପ୍ତି ମ୍ୟାମ୍ କୋଶ୍ଚିନ୍ ଛଡ଼େଇ ନେଲେ, ଦେଇକି ବାହାର କରିଦେଲେ ପଦାକୁ ଯେ ତମ ଝିଅର ତୋର ଷ୍ଟାଣ୍ଡାର୍ଡ଼ ନାହିଁ, ତୁ ଏଠି କ'ଣ ପାଇଁ ଆସିଛୁ? ତୋ ବାବାଙ୍କୁ କହିବୁ ପଇସା ଦେଲେ ତୁ ଯାଇ ପରୀକ୍ଷା ଦେଇପାରିବୁ। ମୋ ଝିଅ କାନ୍ଦିକି ଫୋନ୍ କଲା। ଆମର ସୁଧି ଘର ଥିଲା। ମୁଁ ବାବୁ ଯାଇକି ଝିଅକୁ ଧରିକି ପଳେଇ ଆସିଲେ। ଝିଅ 3 ଦିନ ହେଲା ଖାଇନି। ସେଇ ଦିନଠୁ ବହୁତ ମାନସିକ ନିର୍ଯାତନା ସହ ଘରେ ପଶିଛି, କାନ୍ଦୁଛି, ଖାଇନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ମିଳୁ। ମୋର ଆଉ କିଛି କହିବାର ନାହିଁ।
ଛୁଆଙ୍କୁ ସ୍କୁଲରୁ ବାହାର କରିଦେଇଛନ୍ତି। ତୁମେ ଯେଉଁ ସ୍କୁଲରେ ଆଡ଼ମିସନ୍ କରେଇଥିଲ, ସେ ସ୍କୁଲରୁ ବାହାର କରିଦେଇଛନ୍ତି। କ'ଣ ପାଇଁ ବାହାର କରିଛନ୍ତି? ପରୀକ୍ଷା ଦିଆ କରେଇଦେଲେନି କ'ଣ ପାଇଁ ସେଟା?
ସ୍କୁଲ ଫିସ୍ ଦିଆଯାଇନଥିଲା ବୋଲିକି ସେ ବାହାର କରିଦେଇଥିଲେ। ମୁଁ 3500 ଟଙ୍କା ସେଦିନ ଫେଣି ଯେଉଁଦିନ ପରୀକ୍ଷା ଆରମ୍ଭ ସେଇଦିନ 3500 ଟଙ୍କା ମୋ ସୁଧି ଘର ଥିଲା। ମୁଁ 3500 ଟଙ୍କା ଦେଇକି ମୁଁ କହିଲି ଆଉ 1500 ଟଙ୍କା 2 ଦିନ ପରେ ଦେମି, ମୁଁ ଯାଉଛି ସୁଧ ହେବା ପାଇଁ।
ତୁମର କେତେ ଫି ବାକି?
ପାଇଲା ଏଥିପାଇଁ ଥାନାରେ ଲିଖିତ ଭାବରେ କିଛି ଜଣେଇଛନ୍ତି?
ନା, ମୁଁ ଲିଖିତ ଭାବରେ ଥାନାରେ ଦିଆଯାଇନି। ଦିନେ ଥାନା ଆଜ୍ଞା ସାକ୍ଷୀ ଫାକ୍ଷୀ ଆମର ତ ସାକ୍ଷୀ ଯିଏ ତ ପାଠ ପଢ଼ୁଛନ୍ତି ସେମାନେ ଆପଣଙ୍କର ଚାଇଲ୍ଡ ହେଲ୍ପଲାଇନ୍ ଆସିଥିଲେ ଯେ ତାଙ୍କ ପିଲାମାନଙ୍କ ଘରକୁ ଗଲେ, ସେମାନେ ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ ଲୁଚେଇ ଦେଲେ ଯେ ନା, ସେ କିଛି କହିପାରିବେନି ବୋଲିକି। ଆଉ ଆଜ୍ଞା ମୋର ସିଏ ସାକ୍ଷୀ ଦେମି କେଉଁଠି? ସାକ୍ଷୀ ନଦେମି ତ ନିର୍ଦ୍ଦୋଷରେ ଖଲାସ। ମୋର ତ ସାକ୍ଷୀ ତ ନାହିଁ, ମୁଁ ଆଜ୍ଞା କେଉଁଠୁ କ'ଣ କରିବି? ତାଙ୍କର ସାକ୍ଷୀ ଯେଉଁ CCTV, ଆଉ ମୁଁ କେବଳ ମୋର ସାକ୍ଷୀ ଅଛି ଆଜ୍ଞା, ଆପଣଙ୍କ ରସିଦ ମୋର ଯେଉଁ ପରୀକ୍ଷା ଦେଇଛି ସେଠି, ସେଇଟା ମୋର ସାକ୍ଷୀ।
ସ୍କୁଲର ଆଡ଼ମିସନ୍ ରସିଦ ପାଖରେ ଅଛି?
ଆଜ୍ଞା।